ଆନ୍ଦୋଳନକୁ ସମର୍ଥନ କରି ମାଡ଼ ଖାଇଲେ ସଂଘନେତ୍ରୀ। ଯାଜପୁରର ମହାରାଜା ଯଯାତିକେଶରୀ ମେଡିକାଲ କଲେଜରେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କ ଆନ୍ଦୋଳନକୁ ସମର୍ଥନ କରି ସଂଘନେତ୍ରୀଙ୍କୁ ଆକ୍ରମଣ। ଅଭିରାମ କେୟାର ଆଣ୍ଡ ଏକ୍ସପୋର୍ଟ ନାମକ ଏକ ଘରୋଇ ସଂସ୍ଥା ଅଧୀନରେ ସଫେଇ କର୍ମଚାରୀମାନେ କାମ କରୁଥିଲେ ମଧ୍ୟ ସେମାନଙ୍କୁ ଠିକଣା ସମୟରେ ପାରିଶ୍ରମିକ ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ଆନ୍ଦୋଳନ ଚାଲୁଥିବା ବେଳେ କେତେଜଣ ରାଜ୍ୟ ସଂଘନେତ୍ରୀ ଆସି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରୁଥିବା ବେଳେ ପୂର୍ବରୁ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀ ସେମାନଙ୍କୁ ଆକ୍ରମଣ କରିଥିବା ନେଇ ଯାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଥିଲୁ। ପିଲାମାନେ 2 ଦିନ ଧରି ହେଲାଣି ବସିଥିଲେ, ଗଣଧାରଣା ଭଳିଆ ବସିଥିଲେ। ତାଙ୍କର ଦରମା ହେଇନାହିଁ ଯେହେତୁ ସିଡିଏମଙ୍କ ସହିତ କଥା ହେବା ପାଇଁ ଆସିଲୁ। ଯେହେତୁ ରୂପକ ବାବୁ ତାଙ୍କର ଏଜେନ୍ସି ଆସିଥିଲେ, ଫୋନ କରିଥିଲେ, 2 ଦିନ ତଳେ କଥା ହେଇଥିଲେ, କହିଲେ ମୁଁ ଆଜି ଯାଉଛି, ଆପଣମାନେ ଆସନ୍ତୁ। ଆମେ ଆସିକି ସିଡିଏମ ଏଡିଏମଙ୍କ ଅଫିସରେ ସବୁ ବସିକି କଥା ହେବା ସମୟରେ ସେଇ ଜଣେ ଭଉଣୀ ଆସିଲେ, ତାଙ୍କ ନାଁ ତ ମୁଁ କଣ ଜାଣିନି, ଶୁଭଶ୍ରୀ ବେହେରା ବୋଲି ଶୁଣିଲି। ସେ ଆସିକି ଭିତରେ ବସିକି ବହୁତ ଯୁକ୍ତିତର୍କ କଲେ। କରିବା ଭିତରେ ବାହାରକୁ ଭିତରେ ବାହାରିଲୁ। ବାହାରିବା ସମୟରେ ସେ ମତେ ବହୁତ ଜୋର ପାଟି କରିକି କହିଲେ। ସେଥିପାଇଁ ମୁଁ ହାତ ହଲେଇବାକୁ ମୋ ହାତକୁ ପୁରା ମୋଡ଼ିକି ଇଏ କରିଦେଲେ, ବେକକୁ ଟାଣିକିନା ହାତ ଉଠେଇକିନା ମାରାପିଟା ଅବସ୍ଥାକୁ ଆଣି ଆସିଲେ। ଯେହେତୁ ତ ମୁଁ ତାଙ୍କୁ ତ କିଛି କହିନାହିଁ ନା, ସେମିତି ସେ ଏଇଭଳିଆ ଯଦି ନାରୀ ପ୍ରତି ଏମିତି ଦୁର୍ବ୍ୟବହାର ହବ, ତାହେଲେ ଅନ୍ୟ ନାରୀ କେମିତି ସୁରକ୍ଷିତ ରହିବେ?
ଯାଜପୁର ଜିଲ୍ଲାର ଯେଉଁ କର୍ମଚାରୀମାନଙ୍କର ଦରମା ବିଷୟରେ ଆମର ଯେଉଁ ରୂପକ ବାବୁ କମ୍ପାନୀ ଯିଏ ଅଛନ୍ତି ଏବଂ ଏଡିଏମ୍ ସାର୍, ସିଡିଏମ୍ ସାର୍ ଏବଂ ଆମର ୟୁନିୟନ ତରଫରୁ ଆମେ ବସିକି ଗୋଟେ ଡିସ୍କସନ୍ କରୁଥିଲୁ ପିଲାଙ୍କର ଦରମାପତ୍ର ବିଷୟରେ। ଯାହା ଆଜି ସାର୍, ଏଡିଏମ୍ ସାର୍ କହିଲେ ଏବଂ ଆମର ମାଲିକ ଯେଉଁ ରୂପମ ବାବୁ ଆସିଥିଲେ, ସେ ବି କହିଲେ ନା ଆମେ 2 ଦିନ ଭିତରେ ଆମେ ଦରମା ଦେଇଦେବୁ। ସେ ବିଷୟରେ ଆମେ ଭଲରେ ଭଲରେ କଥା ହେଲା ପରେ ଜଣେ ଶୁଭଶ୍ରୀ ବେହେରା, ଜଣେ ମହିଳା, ସେ ଭିତରେ ପଶି ମୋତେ ବହୁତ ମାନେ ଅଭଦ୍ରାମିର କଥାବାର୍ତ୍ତା ମୋ ସହିତ କରିଛି। କଲା ପରେ ଆମର ଯେଉଁ ସାଧାରଣ ସମ୍ପାଦିକା ରୀମାରାଣୀ ବେହେରା ଆସିଥିଲେ, ବାରିକି ଆସିଥିଲେ, ସିଏ ସେ ବିଷୟ ତାଙ୍କୁ ପଚାରିବାରୁ, ଯେହେତୁ ଆମେ କମ୍ପାନୀ ସହିତ କଥା ହେଉଛୁ ଆମ ପିଲାଙ୍କର ସମସ୍ୟା ବିଷୟରେ, ତୁମେ ଏ ବିଷୟରେ କାହିଁ ଝଗଡ଼ା ଝାଣ୍ଟି କରୁଛ କହିବା ସତ୍ତ୍ୱେ ଆମର ରୀମାରାଣୀ ବାରିକକୁ ସେ ଧକ୍କା ମାରିଛି, ବେକ ଚିପିଛି ଏବଂ ତା ହାତକୁ ମୋଡ଼ିକି ଭାଙ୍ଗିଛି।
ଯାଜପୁର ସ୍ଥିତ ଯଯାତିକେଶରୀ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ ଧାରଣା ଦେଇଛନ୍ତି ସଫେଇ କର୍ମଚାରୀ। ଠିକା ସଂସ୍ଥା ଜରିଆରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀମାନଙ୍କର 2 ମାସର ବେତନ ମିଳିନଥିବା କାରଣରୁ କାର୍ଯ୍ୟ ବନ୍ଦ କରି ଧାରଣା ଦେଇଛନ୍ତି ଶତାଧିକ ସଫେଇ କର୍ମଚାରୀ। ଠିକା ସଂସ୍ଥା ଠିକ୍ ସମୟରେ ବେତନ ଦେଉନଥିବା ବେଳେ ଚିକିତ୍ସାଳୟ କର୍ତ୍ତୃପକ୍ଷ ବାରମ୍ବାର ଧମକ ଦେଉଥିବା ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ। ସେଥିପାଇଁ ଗତ ଶନିବାରଠାରୁ ଏମାନେ କାର୍ଯ୍ୟ ବନ୍ଦ କରି ଧାରଣା ଦେଇଥିଲେ ମଧ୍ୟ ଏଯାଏଁ କୌଣସି ଅଧିକାରୀ ଆଲୋଚନା କରିନଥିବା ଜଣାପଡ଼ିଛି।
କାଲି ଦିନ 12ଟାରେ ବସିଛୁ, ରାତି ପର୍ଯ୍ୟନ୍ତ ବସିଥିଲୁ, ତ ସକାଳ ପର୍ଯ୍ୟନ୍ତ ବି ବସିଛୁ। ଦାବି ଥିଲା ଆମର ଦରମା ଆମକୁ ଦେଇନାହାନ୍ତି, 2 ମାସ ହେଇଗଲା, 2 ମାସ ହେଇ ଚାଲିଛି, ଦରମା ଆମକୁ ପକେଇ ନାହାନ୍ତି। ଆମର ବି ରେଜିଷ୍ଟର ବି ଆସିନି, ଆମ I card register ଏବେ ବି ସାଇନ୍ କରିବା ଦେଇନାହାନ୍ତି। ଆମର ଡ୍ରେସ୍ ବି ମିଳିନି। ଏଡିଏମ୍ ଯେଉଁ ସିଡିଏମ୍ ସାର୍ ବି, ଏଡିଏମ୍ ସାର୍ ଅଛନ୍ତି, ସେ ଆମ କଥା ବି କିଛି ଶୁଣିଲେନି। ଯେଉଁ ସାର୍ ଅଛନ୍ତି ଯେ ତାଙ୍କ ନାଁ ସୁନୀଲ ଭାଇଙ୍କୁ ଆମେ ସେ କଥା ବି ଦରମା ପାଇଁ 4 ଦିନ ବି କହିଛୁ, ମାସକ ଆଗରୁ ବି କହିଛୁ। ସେ ଆମକୁ ଦରମା କଥା ଯେ ଆଜି ପକେଇବୁ, କାଲି ପକେଇବୁ, ସେ ଆମକୁ କହିଛନ୍ତି, ହେଲେ ପକେଇ ନାହାନ୍ତି। ଆମର ଯେଉଁ ସାର୍ ଅଛନ୍ତି, ଶର୍ମା ସାର୍ ଅଛନ୍ତି, ତାଙ୍କୁ କାଲି ଯାଇକି ଆମେ ଭେଟିଥିଲୁ। ଭେଟିଲା ପରେ ଶର୍ମା ସାର୍ଙ୍କୁ କହିଲି ଯେ ଆମ ଦରମା କାହିଁକି ପକାଉନାହାନ୍ତି କି ସାଇନ୍ ଦେଉନାହାନ୍ତି? ସିଏ କହିଲେ ଯେ ତମର ପିଲାମାନଙ୍କ ଯେଉଁ ଦରମା ପଡ଼ିବ, ଆମକୁ ଲେଖିକି କିଛି ଦେଇନାହାନ୍ତି।
ଆମେ କାଲିଠାରୁ ବସିଛୁ, କାଲି 12ଟା ବେଳରୁ ବସିଛୁ, ଏଯାଏଁ ଆମ କଥା କେହି ବି କିଛି ଶୁଣୁନାହାନ୍ତି ନା କିଛି ବୁଝୁନାହାନ୍ତି ଟୋଟାଲି। ନା ଏଜେନ୍ସି, ନା ସିଡିଏମ୍, ନା ଏଡିଏମ୍, ଆମ ପାଖକୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଆମର ଦାବି ହେଉଛି, ଆମକୁ ଡେଲି ୱେଜେସ୍ ହିସାବରେ ଯେଉଁ ଦରମା ଦିଆହେଉଛି, ସେଇ ହିସାବରେ ଆମକୁ ସଠିକ୍ ଦରମାଟା ଦିଆଯାଉ ଡେଲି ୱେଜେସ୍ ହିସାବରେ। ସେଇଟା ବି କିଛି ପିଲାଙ୍କର କମ୍ ପକେଇଛନ୍ତି, 10,000, ଯେଉଁ 10,000 ପକେଇଛନ୍ତି, ସେ 10,000ଟା ଡେଲି ୱେଜେସ୍ରେ ଆମର ଠିକ୍ସେ ହେଇନି। ତ ସେଇଟା ଡେଲି ୱେଜେସ୍ ହିସାବରେ ଆମର ଠିକ୍ ଦରମା ପକାଯାଉ। ଆଉ ଯେଉଁ ସବୁବେଳେ ଧମକ ଦିଆହେଉଛି ଯେ ଆମକୁ ବାହାର କରିବା ପାଇଁ କାମରୁ।
ଆକ୍ରମଣ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନ କରାଯିବା ସହ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନରତ ସଫେଇ କର୍ମଚାରୀ। ଯାଜପୁରରୁ ସନ୍ଦୀପ ତରାଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।